ଆଡୁ କେଟା।
ରାସ୍ତା ପୁରା ଜାମ୍ ହେଇଗଲାଣି। ରାସ୍ତା ବୁଲା ଟିକେ। ହସ୍ପିଟାଲ ପାଖରେ ତ ସେଇଲାଗି ଭାଇ।
ଆମର ଡିକେ ଭାଇ ହେଉଛି ସବୁଠାରୁ ବେଷ୍ଟ ଅଲ୍ ଓଭର ଓଡ଼ିଶା। ତାକୁ ଟିକେ ଆଗକୁ ବଢ଼ାନ୍ତୁ ଏବଂ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଛୋଟ ମକା ଦୋକାନକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ରାସ୍ତାରେ ବି ଯେଉଁମାନେ ଦେଖାଉଛନ୍ତି, କଥା ହେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ମୋ ସହିତ, ମାନେ ମୁଁ କିଏ, ଗୋଟେ ନର୍ମାଲ ମକା ଦୋକାନଟିଏ, କିନ୍ତୁ ସେମାନେ ମୋ ସହିତ ଫଟୋ ମଟୋ ଉଠାଉଛନ୍ତି। ଯାହା ମୋତେ ବହୁତ ସାରା ଖୁସି ଲାଗୁଛି ଯେ ସେଇଟା କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ବିନା ନହେଲେ କିଏ ମୋତେ ଚିହ୍ନିଥିଲା ନା ନର୍ମାଲ ମୁଁ ତ ଗୋଟେ ମକା ଦୋକାନ କରିଥିଲି, କିନ୍ତୁ ଆପଣମାନେ ମୋତେ ଏତେ ମାନେ ଭାଇରାଲ କରିଦେଲେ ଆଉ ଭଲ ପାଇବା ଦେଲେ, ତ ମୁଁ ଆପଣଙ୍କର ଋଣ କଦାପି ଶୁଝିପାରିବିନି। ତ ଏଇ ଆଜି କହୁଛି ଟାଇମଟା ଭୁଲି ବୁଲା ଯାଉଛି, ମାନେ କ୍ୟାମେରା ସାମ୍ନାରେ ଏବେ ନୂଆ ନାହିଁ, ସେଥିପାଇଁ ଆଜି କହୁଛି 3ଟା 47 ହେଲାଣି, କିନ୍ତୁ ଆସିଲାଣି ଆମେ 2ଟା ପାଖାପାଖି। 2ଟା ପାଖାପାଖିରୁ ଆସିକି ଗୋଟେ ଭଜନ ଆମେ ଗୋଟେ କରିଥିଲୁ, ଭଜନ ଗୀତଟା, ସେଇଟା ତ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଯେଉଁମାନେ ବି ଦେଖିନାହାନ୍ତି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇପାରିବେ, କାହିଁକିନା ଇନଷ୍ଟାଗ୍ରାମ ୟୁଟ୍ୟୁବ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଟିକେ ଛାଡ଼େ। ଆଉ ତ ଆପଣମାନେ କହିବେ ମାଇଣ୍ଡ କି ନେବେନି ଯେ ମୋ ପାଟିଟା କ'ଣ ପାଇଁ ଟିକେ ଉଲ୍ଟା ପାଲ୍ଟା ଟିକେ ହେଇଯାଉଛି, ସେ ଟିକେ ହବ ଯେହେତୁ ନୂଆ ନା, ଆଉ ତ ରାସ୍ତା ବି ସାଉଣ୍ଡ ବି ଟିକେ ଗଡ଼ଗାଡ଼ ଗଡ଼ଗାଡ଼ ଗଡ଼ଗାଡ଼, ଯାହା ବି ଭୁଲ ଥିଲା ଆପଣ ତମ ନିଜ ଲୋକ ତ ଭାବିକି ମାଫ କରିଦେବେ। ତ ସେଇ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମିଂ ହେଇଗଲା 2ଟାରୁ ବର୍ତ୍ତମାନ 4ଟା ହେଇଗଲା ଗୋଟେ ଗୀତ କରିବା ପାଇଁ। ମୁଁ ଯେ କେବେ ବି ସମୟ ହେବ ତ ମୁଁ କେମିତି ସୁଟିଂ କରିବି ସେଇଟା ବି ମୁଁ ଦେଖେଇଦେବି। ତ ମୁଁ ଆଉ ବେଶୀ ସମୟ ଆଉ ନେବାନି। ତ ବର୍ତ୍ତମାନ ମୁଁ ଗାଡ଼ି ନେଇକି ସେପଟକୁ ଲଗେଇ ଦେଇ ସାରେ। ଏଠି ବି ଆହୁରି ଗୋଟେ ବୁରା ଅଛି, ଆହୁରି ଗୋଟେ ବୁରା ଅଛି, ଆକୁ ବି ନେବା ପାଇଁ ଯିବ। ଆମେ ଆସିଥିଲେ ଆଗେ, କିନ୍ତୁ ସବୁ ଦୋକାନୀ ପଳେଇଲେଣି, କିନ୍ତୁ ଆମେ ଯାଇନା। ଏଇ ଛୁଆ ସାଇକେଲ ନେଇଗଲୁ। ଚକୋଲେଟ ଚକୋଲେଟ ଅଛି ନା ବହୁତ ଚାଲାକି ହେଇଗଲାଣି। ସେପଟକୁ ବସ୍ ଆସିବନି ଆଜି। ଟାଇମ୍ ପାଖାପାଖି ଦେଖୁଛି କେତେଟା ହେଇଛି, ଟାଇମିଂ ଅନୁସାରେ କହିଦେବ ନା, 4ଟା 22। ମାନେ ଦୋକାନ ଏବେ ବି ରେଡି ହେଇନାହିଁ, ମକା ଛଡ଼ା ଚାଲିଛି। ଧୀରେ ଧୀରେ ସବୁ ଦୋକାନ ବି ଆସିବା ହେଇଗଲାଣି। ଗୋଟେ ଗୋଟେ ଦୋକାନୀ ଆସୁଛନ୍ତି। 5ଟା ଭିତରେ ସବୁ ଦୋକାନ ପୁରା ରେଡି। କଥା ଲାଗିଲେ ହଁ, ଆଉ ମ୍ୟାଡ଼ାମ ଜଣେ ଯାଉଥିଲେ, ଟିକେ ହାଇ ଟିକେ କହିଦିଅ, ଟିକେ ବୁଲାଅ ବୁଲାଅ ବୁଲାଅ। ସେ ଆସିକି ଏଇଠି କେଟାଇ ବସ୍ ନା ଏଠିକି ସେ ଛିଡ଼ା ହବ ନା ଥରେ ନା, ଏଠି ବସ୍ ଆସିବନି, ଛିଡ଼ା ଛିଡ଼ା ନବ ନା, ବସ୍ର ଆଉ ଜାଗା ନଥିବ, ଉପରେ ତମକୁ ବସେଇଦେବେ। ହଉ ଦେଖିବାନି, ସିଟ୍ ଦେବେନି, ଟିକେ ଉପରେ ବସ। ସେ ବସ୍ ଲାଗି ଆସିକି ବସିଥିଲେ ଆମର ଏଇଠି ଭଉଣୀ ଜଣେ, ତାଙ୍କ ବସ୍ ବି ଆସିଗଲା। ସିଟ୍ ଅଛି ନା, ସିଟ୍ ଅଛି ନା ତାଙ୍କ ଲାଗି ଭାଙ୍ଗିଯିବ ସିଟ୍ ବି, ବସାଇବନି। ମୁଁ ସେଇପାଇଁ ତାକୁ କହିନି, ମୁଁ ମଜା କରିଥିଲି, ତା ସହିତ ଟିକେ ଲାଗେ। ସେ ଜଣେ ଭଉଣୀ ଜଣେ ଆମର କେଉଁଠି ତାଙ୍କର ବର୍ଦ୍ଧନପୁର, ସେ ଟିକେ ଆସିନେ କଲେଜ ଛୁଟି ହେଲେ ଟିକେ ଆସନ୍ତି, ସେ ଟିକେ କଥା ହୁଅନ୍ତି, ବହୁତ ସାରା କଥା ତାଙ୍କ କୁହନ୍ତି ସବୁବେଳେ, ଭାଇ ତମେ ଟିକେ ଧରି ଚାଲ, ମୋ କଥା ପଚାରନ୍ତି। ଭଲ ଭଉଣୀ ଜଣେ।
ହାତ ଥରୁଛି।
ସେ ଭିଡ଼ିଓ ଦେଖୁଥିବ, ଟିକେ ରାଗି ହେଉଥିବ, କହିବ, ଭାଇ ମୁଁ ପଳେଇ ଆସିଲା ପରେ ତୁମେ ମୋ ନାଁରେ ଏମିତି କହିଲ ବସ୍ ଫସ୍ ଭାଙ୍ଗିଯିବ ବୋଲି। ସେ ରାଗିବନି, ମୋ କ୍ୟୁଟ୍ ଭଉଣୀଟା। ତ ଆଉ ଡେରି କରିବାନି, ମୁଁ ଟିକେ ମକା ବି ଏଇଠି ପକେଇ ଦେଇଛି ତାକୁ।
ମକା ପକେଇ ଦେଇଛି, ପାଣି କିନ୍ତୁ ଗରମ ହେଇନି। ଆଜି ଗ୍ୟାସ୍ ସରିଯିବ ବୋଧେ, ଆଉ ଟିକେ ବଢେଇ ଦବା, ଲାଇଟ୍ ଫାଇଟ୍ କାଞ୍ଚି ଦବା। ଆଜି ଟିକେ ଲେଟ୍ ହେଇଯିବ, ସାଇଜିଆ ମକା ଆଜି।
ସେଥିରେ ଗୋଟେ ଦେଇଦିଅ, ଏଥିରେ ଚାରିଟା।
ଚାରି।
ଚେସ୍ ନାହିଁ।
ହଁ, ଅଛି।
ଦେଖ ତମେ ହବ।
ହଁ, କଣ କରିବୁ, ଚେସ୍ ଯେତେ ଆଣିଲା ବେଳକୁ ବି ସରିଯାଉଛି। ଆସ ଭାଇ, ହେଇନା ବସ ଭାଇ। ବସ।
ଲେମନ।
ଗାଡି ଗୁଡା ବି ତାର ଏଗୁଡାକୁ ପୁଲିସ ହେଲା ଧରୁନାହାନ୍ତି। ଏତେ ଜୋର ଗାଡି ଯେ ଆବାଜ ଯାଉଛି, ରାସ୍ତାଘାଟ ଲୋକ ବି ରହିପାରୁନାହାନ୍ତି।
କିଛି କହୁନାହାନ୍ତି କେହି?
ଆଁ?
କିଛି କୁହ
କଣଟା?
କିଛି କୁହ।
କହୁଥିଲି ବା।
ଏମିତି କୁହ, ସମସ୍ତେ ଶୁଭାଯିବ।
ଆଉ ଟିକେ କୋଚିଂ ରାସ୍ତାରେ ଭିଡିଓ କଲେ ଟୋଟାଲି ଏଇଭଳିଆ ଶୁଭାନି।
ମାଇକ୍ରୋଫୋନ ଆଣିତେ ପଡିବ ନା?
ମାଇକ କିଣିକି ଆମେ
ଏଇଠି ରହିବ ତ। ଏମିତି ରହିବ, 700-800 ଟଙ୍କା ପଡିବ। ହଁ, ଏଇ ଦେବୁ ନେଇ ଆସିଲା, ତା ପାଖରେ ଅଛି ମାଇକେଲ।
ଦେବୁ କେତେ ଟଙ୍କା ନେଇଥିଲ?
900 ଟଙ୍କା ନେଲା। ଏ ତମ ତ ଏଇଠି ଥିବ ମାଇକ୍ରୋଫୋନଟା, ଏଇଠି ପଏଣ୍ଟ ଥିବ।
ଆଙ୍ଗୁଳି
Fire wicket. Fire wicket.
ରାସ୍ତା ପୁରା ଜାମ୍ ହେଇଗଲାଣି। ରାସ୍ତା
ଆଉ
ଏତେ ଭିଡ଼ ହେଇଗଲା ଯେ ଆଁ?
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାର୍କେଟ ପୁରା ଭିଡ଼ ଅଛି, ଦେଖିପାରୁଥିବେ। ଦୋକାନ ଏବେ ଟିକେ ଫାଙ୍କା ଅଛି।
ଆସ କେତେବେଳେ କାଇଁ ତମେ ତ ଆସୁନ ଖାଲି କଣ?
ଗାଈ ପୁରା ବ୍ୟସ୍ତ।
ଏ ହଉଛି କ୍ୟାମେରାମ୍ୟାନ।
ଆଚ୍ଛା।
ଇଏ ଅର୍ଜୁନ ଭାଇ, ଲାଇଟଟା ଦଉନ କାହିଁ? ଅନ୍ଧାର ହେଇଗଲା। ଲାଇଟଟା ଦିଅ, ଲାଇଟଟା। ହଁ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଭିଡ଼ ହେଇଗଲାଣି ଟିକେ ଟିକେ ଦୋକାନ।
ତୁ ଆସୁନୁ ଯେ।
ତୁ ଲାଇଟ୍ ଦେଲୁ, ଜଳୁ ନାହିଁ ଟୋଟାଲ।
ଏଇଟା ଯିବ ବା, ସମ୍ବଲପୁର ଏଇଟା ଯିବ ଦେଖ।
ଆଉ ଟିକେ ଦେଖ ଗଲା।
ତ ବର୍ତ୍ତମାନ ଅର୍ଜୁନ ଭାଇ ଲାଇଟ୍ ଦେଇ ଦେଇଛନ୍ତି, ଲାଇଟ୍ ମ୍ୟାନ୍।
ହଁ, ନିହାତି ହକ୍ ତ ହବ ନା, ହକ୍ ହବ, ବହୁତ ସାରା ହକ୍ ହବ।
ଭାଇକୁ ଭାଇ ତାଙ୍କ ମାନେ ତାଙ୍କ ପରିବାର ଆସିକି ଜଣେ ପୁରା ହକ୍ କରିଦେଇଛନ୍ତି ଜୋରସେ। ଭାଇ ମୁର୍କି ହସ ମାରି ଦଉଛନ୍ତି। ମୁଁ ଯେମିତି କହୁଛି, ବହୁତ ଖୁସି ଭାଇ, ବହୁତ। ମାନେ ତାଙ୍କ କହିଦବ ମାନେ ଏତେ ଭଲ ପାଇବା ପାଇଁ ଯେ ମାନେ ତାଙ୍କୁ ଡାଇବେଟିସ୍ ହେଇଯିବ। ପବ୍ଲିକଙ୍କ ଭଲ ପାଇବା ସେମିତି ସବୁବେଳେ ଥାଉ। ଭାଇ, ଏତେ ଭଲ ପାଇବା, କଣ କହିବ?
ଯାହା ହଉ, ସେଇଭଳିଆ ବୋଧେ ମୁଁ ନେକ୍ସଟ ଜନ୍ମର କଣ ପୁଣ୍ୟ କାମ କରିଛି ତ ସେଇ ଲାଗି ବୋଧେ ଆଜି ମତେ ଭଗବାନ ମକା।
ନା, ଆଙ୍କର ବ୍ୟବହାର ଆଉ ତାଙ୍କର ବ୍ୟବହାର ବହୁତ ଭଲ।
ହଁ।
ଜିନିଷ କଷ୍ଟମର ଡିଲିଂସ୍ ବହୁତ ଭଲ, ଜେନ୍ୟୁନ୍ ରେଟ୍ ବି ନିଅନ୍ତି, ମାର୍କେଟ ଅପେକ୍ଷା କମ୍, ଟେଷ୍ଟି ଜିନିଷ ବନାନ୍ତି। ସବୁଠୁ ଜିନିଷ ହେଉଛି ତାଙ୍କର ଡିଲିଂସ୍।
ହଁ।
କଷ୍ଟମର ସହିତ ଡିଲିଂସ୍ ସବୁ ବହୁତ ବଢ଼ିଆ।
ତାଙ୍କ ମୁହଁର ସଦାବେଳେ ପୁରା ମହୁ ଭରା ସ୍ମାଇଲ୍ ଥାଏ।
କଷ୍ଟମର ଡିଲିଂସ୍ ତାଙ୍କ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ସେଇଥିପାଇଁ ତାଙ୍କ ଚାଲିଛି। ସାଇଡ୍ରେ ଅଛି, ଯାଉନାହାନ୍ତି ଲୋକ ତାଙ୍କ ପାଖରୁ। ମୁଁ ଏବେ କହୁଛି, ଚୋର ସାଇଡ୍ରେ ଚୋର ବସିଛନ୍ତି ମକା ବିକୁଛନ୍ତି।
ଯାହା ହଉ ମାନେ ଏପଟେ ଯାହା ହଉ ମାନେ ଭଲ ଲାଗିଲା ଭାଇ ପଦେ ଏଇ କଥାଟା କହିପାରିଲେ। ମୋର ସେଇ ଜିନିଷଟା ଭଲ କି ନାହିଁ ମୁଁ ଜାଣିନି, କିନ୍ତୁ ହଉଛି ସେଇ ଟାଇପ୍ର ଭଲ ପାଇବା ଅଛି ବୋଲି ମୁଁ ଆଜି ମକା ଦୋକାନରୁ ଆଜିକା ଡେଟ୍ ମୋର 10K ପାର ହେଲାଣି। ସବୁବେଳେ ମୁଁ ଏକା ନୁହେଁ, ସବୁ ଦୋକାନୀମାନଙ୍କୁ ବି ମୁଁ କହୁଛି, ସମସ୍ତ କଷ୍ଟମରଙ୍କ ସହିତ ଭଲ ବିହେଭିୟର ରଖିନା ବେପାର ବି ଆରାମସେ ହବ, ଆଉ ସମାଜର ଗୋଟେ ଲୋକ ବି ଗୋଟେ ସମସ୍ତେ କହିବେ ନା ଭଲ ପିଲାଟେ।
ଚାମଚ ତିନିଟା ଦେଇଛ ନା?
ହଁ, ଦିଟା ଦେଇଛି।
ତମ ସ୍ମାଇଲ୍ ତ ସମସ୍ତଙ୍କୁ ମାରିଦଉଛୁ, ଖାଲି ଦିବାନା କରିଦଉଛୁ ସମସ୍ତଙ୍କୁ।
ନଥିବ।
ହସ୍ପିଟାଲ ପାଖରେ ତ ସେଇ ଲାଗି ସବୁବେଳେ ଆମ୍ବୁଲାନ୍ସ। ତ ଶାନ୍ତିର ଆମେ ବି ମାନେ ଭିଡ଼ିଓ ବି ମୁଁ ଟିକେ ବି କରିପାରେନି। ଆଉ ଜାଣିପାରୁଥିବ ତ ଭିଡ଼ିଓ ଦେଖିକି କେମିତିଆ ଦିନ ସାରା କଣ କାଁ ଯାଉ। ଏବେ ଟିକେ ଫାଙ୍କା ହେଇଯାଇଛି। ସନ୍ଧ୍ୟାବେଳେ ତ ବହୁତ ସାରା। ସାର୍, ଖାଇବେ ନା ପାର୍ସଲ?
ଖାଇବା।
ଆସନ୍ତୁ।
ପାର୍ସଲ ଦବା।
ନା ନା, ଖାଇଦିଅନ୍ତୁ, ଖାଇଦେଲେ ଟିକେ ଭଲ ହବ। ଖାଇଲେ ଭଲ।
ପାର୍ସଲ।
ଆଉ ନେଇଗଲା ହଉଛି ଥଣ୍ଡା ହେରିକା ଛାଡ଼ିଯିବ, ଟୋଟାଲି ଭଲ ଲାଗିବନି। ରୋଜଗାର ପାଇଁ ଲୋକ ହେଇଥିଲେ, 1000 ଲୋକ କହିଲେ ସେଇଦିନ ହଉଛି ମୁଁ 1000 ଲୋକ ଥିଲା ଏଣ୍ଟ୍ରି ମାନେ ଶନିବାର ଦିନ। ତ ମୁଁ କହିଲି ନା, ତାହେଲେ ରବିବାର ଦିନ ଅଧିକ ଲୋକ ହେବେ, ତ 2500 ହେବେ।
2300।
ତୁମେ ମାନେ ହଠାତ୍ କିନା ଦେଖି ଦେଖି ମାନେ ଏଇଠି କେମିତି ବର୍ତ୍ତମାନ?
ମୁଁ ଏପଟେ ଯାଉଥିଲି ହଁ, ସେଇଠୁ ସଡନ ଦେଖିଲି ନା।
ଓହୋ, ମାନେ ତୁମେ ତା ପୂର୍ବରୁ ଜାଣିନଥିଲ ଯେ
ଆରେ। ମୁଁ ଦେଖିନଥିଲି। ମୁଁ ଫାଷ୍ଟ ଆଜି ସକାଳେ ବସିକି ଶୋଇପଡ଼ିଲି, କାଲି ରାତିରେ ଆସିକି ଥିଲି ସେପଟେ।
ଆଚ୍ଛା,
ମୋର ଥିଲି ମୁଁ ଆଜି ସକାଳେ ଏଇଠି ନୂଆ ସିଫ୍ଟ ହେଲି।
ଏଇଟା ପାଖୁଆ। ହଉ,
ନୂଆ ସିଫ୍ଟ ହେଲି ଏଇଠି। ଏବେ ରିସେଣ୍ଟ ଯାଉଥିଲି, ସେପଟେ ଯାଇଥିଲି, ଯୋଉ ଭାଇ ଭାଇ ରେଷ୍ଟୁରାଣ୍ଟ ନାହିଁ ନା, ସେଇଠୁ ମିଲ୍ ଗୋଟେ ନେଇକି ଆସିଲି, ଯାଉଥିଲି ତ।
ଆଚ୍ଛା। ଭାଇ ମାନେ ହଠାତ୍ କିନା ମତେ ଦେଖିକି ଜାଣି ଯାଉଥିଲେ, ମାନେ ଏଇପଟେ ଯାଉଥିଲେ ଭାଇ, ମାନେ ହଠାତ୍ କିନା ଚାହିଁ ପଡିଲ ନା କେମିତିଆ, ନା ଜାଣିଥିଲେ ଏଇଠି ଗୋଟେ ମକା ଦୋକାନ ଅଛି?
ହଁ, ନା ନା, ମୁଁ ଦେଖିନି।
ମାନେ ହଠାତ୍ କିନା ଚାହିଁଲେ ଯେ ସେଇଟା।
ହଁ, ବାସ୍ ଏମିତି ନର୍ମାଲ ଦୋକାନକୁ ଅନଉଥିଲି, ମୁଁ କହିଲି କିଛି କଣ ଦୋକାନ ଗୁଡା ଦେଖିଲେ, ହଁ।
ଆରେ ଆରେ, ବହୁତ ବହୁତ ଧନ୍ୟବାଦ। ମାନେ ଏତେ ସାରା ଭଲ ପାଇବା ଦେଖନ୍ତୁ, ମାନେ ଭାଇ ଯାହା ଥରେ ଦେଖିଲେ ତାଙ୍କ ଘର ପାଖରେ, କିନ୍ତୁ ଏଇପଟେ ଯାଉଥିଲେ, ଯେହେତୁ ମୁଁ ସାମ୍ନାରେ ଦୋକାନ କରିଛି ନା, ତ ଲକ୍ଷ୍ୟ କରି କରି ଯାଉଥିଲେ, କେମିତି ଆଖି ନଜର ପଡିଯାଇଛି। କିନ୍ତୁ ଭାଇଙ୍କୁ ମତେ ଖୁସି ଲାଗିଲା ଯାଉ ଆସିକି ମୋ ସହିତ କଥା ହେଲେ ଦୀପଦ। ତାପରେ ହଉଛୁ ସେ ମୁଁ କେମିତିଆ ଭାଇ ଜାଣିପାରୁଥିବେ। ତ ଆପଣମାନଙ୍କୁ ବି କହୁଛି, ଯେତେବେଳେ ବି ମୁଁ ସେଇଠି ଦେଖା ହୁଏ, ଆସି ନର୍ମାଲି କଥା ହବ, ଲାଜ କରିବାର କିଛି ନାହିଁ। ତ ମୁଁ ବି ନର୍ମାଲ ମଣିଷଟିଏ, ମାନେ ବହୁତ ସାରା ଭଲ ପାଇବା ମୁଁ ବି ଦେବି, ଆପଣମାନେ ବି ଦେବେ। ତ ଭିଡିଓ ବି ମୁଁ ବି ଆଉ ବହୁତ ସାରା ଲମ୍ବା କରିବିନି। ଆମ ଜୀବନ ଭାଇ କଣ ପାଇଁ ରାଗିଛନ୍ତି ଟିକେ କୁହନା ଭାଇ।
ଆମର ଡିକେ ଭାଇ ହେଉଛି ସବୁଠାରୁ ବେଷ୍ଟ ଅଲ୍ ଓଭର ଓଡ଼ିଶା। ତାକୁ ଟିକେ ଆଗକୁ ବଢାନ୍ତୁ ଏବଂ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ। ହେଲା, ଭିଡିଓ ପୁରା ଛାଡ଼ିବ, ଓକେ କରିକି ଛାଡ଼ିବ। ତାଙ୍କର ଭାଇ ପୁରା ବଡ ମଣିଷ ହଉ।
ଯାଉ, ମାନେ ମୋର ଜୀବନ ଭାଇ ସଦାବେଳେ ମୋର ଗୋଟେ ବଡ ଭାଇ, ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂ କଲେଜ ଟାଇମରେ ମୁଁ ଭାଇଙ୍କ ପାଖକୁ ଆସୁଥିଲି, ତ ଆଜି ଯାଉ ଜୀବନ ଭାଇ ଏଇ କଥାଟା ମତେ କହିଦେଲେ, ମାନେ ଆହୁରି ମତେ ଖୁସି ଲାଗୁଛି। ଆମର ଭାଇ ବି ଜଣେ ଆମର କେଉଁଠି ଭାଇ ଭୁଲିଗଲି, ଧାମରା, ଭଦ୍ରକ ଧାମରାରୁ ବି ଭାଇ ଆସିକି ମାନେ କହିଲେ, ଭାଇ ତୁମେ ଭିଡିଓ କର, ଆଗକୁ ଯିବ।
ଧାମରା, ଭଦ୍ରକ ଧାମରା।
ଯାହା ଆହୁରି ଖୁସି ଲାଗୁଛି, ସମସ୍ତେ ଦେଖିକି ଚିହ୍ନି ଯାଉଛନ୍ତି।
ଏଟା କେବେ ପଡିବ?
ଏଟା ଭିଡିଓ ପଡିବ ପରଦିନ।
କହୁଛୁ ନା, ଆଉ କାଟି କୁଟାକି କରିବୁ।
ନା, ମୋର ତ କଟାକୁଟି ନାହିଁ, ସବୁ ତ ରିଅଲ ଭିଡିଓ।
ହଉ।
କାଟିଦେଲେ ଲୋକ ଦେଖିବେନି ନା କଣ?
ଅପଲୋଡ କର।
ରିଅଲିଟି ହଁ ଦେଖିଲେ ଯେ ହଁ ଏଇ ଜିନିଷଟା ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ ରିଅଲିଟି ଯେଟା ସେଇଟା ଦେଖିବେ, କଟାକୁଟି ହେଲେ ଲୋକ ଜାଣିଯିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କର ଆଉ ବେଶୀ ସମୟ ଟାଇମ ବି ୱେଷ୍ଟ କରିବିନି, ଭାଇଙ୍କର ବି ଟାଇମ ଆଉ ୱେଷ୍ଟ କରିବିନି। ଭାଇ କୁଆଡେ ଗୋଟେ ଯାଉଥିଲେ, ଯାଉ ମତେ ଦେଖିକି ଆସିଲେ। ଏପଟେ ଆହୁରି ଦୁଇ ଭାଇ ମୋର ଟିକେ ବୁଲେଇ ଦେ। ଦୁଇ ଭାଇ ମୋର ଆସିଛନ୍ତି। ବର୍ତ୍ତମାନ ହଉଛି ଦୋକାନଟା ବନ୍ଦ କରିଦେବି, କାହିଁକି ନା ଟାଇମ ବହୁତ ହେଇଗଲାଣି। ବର୍ତ୍ତମାନ ଦୋକାନ ବନ୍ଦ କରି ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଜାଣିଛନ୍ତି ଯେମିତି ମକା ଦୋକାନୀ କି ମୋ ଭଳିଆ ମକା ଦୋକାନୀ ନୁହେଁ, ସମସ୍ତେ ରାସ୍ତା କଡ଼ରେ ଦୋକାନୀକୁ ଆପଣମାନେ ନିହାତି ସବୁ ଟାଇମରେ ସପୋର୍ଟ କରିବେ। ଗାଡ଼ିଟା ପଳେଇ ଯାଉ ପୁଣି କହିବି। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ମୋ ଭଳିଆ ରାସ୍ତା କଡ଼ ସବୁ ଦୋକାନୀକୁ ଆପଣମାନେ ନିହାତି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଆସୁଛୁ।
ଆଜ୍ଞା, ଆସିବେ।
ହେଲା।